ଇଏ ମାଇକେଲ ଦୁବେ ଅନୁଷ୍ଠାନ ନାମରେ ପରିଚିତ ଥିଲା, ଯାହାକୁ ଫଣ୍ଡିଂ କରୁଥିଲେ ମାଇକେଲ ଦୁବେ, ଆମେରିକାର ଜଣେ ବ୍ୟକ୍ତି, ଏବଂ ଏହାର ଟ୍ରଷ୍ଟି ଥିଲେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଲେଙ୍କା। ଏବଂ ଏହି ଅନୁଷ୍ଠାନ 2001-2ରୁ ବିଦ୍ୟାଳୟ ସହିତ ଏକ ମେଡ଼ିକାଲ ମଧ୍ୟ ଜଡ଼ିତ ଥିଲା, ଯାହାକି ପରବର୍ତ୍ତୀ ସମୟରେ ଦୀର୍ଘ 20-22 ବର୍ଷ ଚାଲିଲା ପରେ ଯିଏ ଆର୍ଥିକ ଅନୁଦାନ ଦେଉଥିଲେ, ସିଏ ମିଟିଂ କରିକିରି କହିଲେ ଯେ ଯିଏ ପୁରୁଣା ଟ୍ରଷ୍ଟି ଅଛନ୍ତି ତାଙ୍କୁ ଅବ୍ୟାହତି ଦିଆଯିବ ଏବଂ ନୂତନ ଟ୍ରଷ୍ଟି ଭାବରେ ବାଦଲ ଶତପଥୀଙ୍କୁ ଦାୟିତ୍ୱ ଦିଆଗଲା। ତ ସିଏ ଦାୟିତ୍ୱ ନେଲା ପରେ ଆମକୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ସମସ୍ତ ଅନୁଦାନ ଦେଇଥିଲେ ଏବଂ ମିଟିଂରେ କହିଥିଲେ ମଧ୍ୟ ସମସ୍ତଙ୍କୁ ନେଇକରି ଆମେ ଏ ସଂସ୍ଥାକୁ ଆହୁରି ଭଲ ଭାବରେ ବଢ଼େଇବା। ଏବଂ ପରବର୍ତ୍ତୀ ସମୟରେ ସିଏ ଆମ ସହିତ ଯେଉଁ ଚିଟବାଜି କଲା ଭଳିଆ କରି ସମସ୍ତଙ୍କୁ କାର୍ଯ୍ୟରୁ ବିନା ନୋଟିସରେ ଯେ ସଂସ୍ଥାକୁ ସେଇଦିନଠୁ ବନ୍ଦ କରିଛନ୍ତି, ଯାହାଫଳରେ ଏଠି ପାଠ ପଢ଼ୁଥିବା 1ରୁ ଅଷ୍ଟମ ପର୍ଯ୍ୟନ୍ତ 350ରୁ ଉର୍ଦ୍ଧ୍ୱ ପିଲା ଏବଂ ଉଭୟ ସଂସ୍ଥାର ବିଦ୍ୟାଳୟ ଏବଂ ମେଡ଼ିକାଲ ଯେଉଁ ଜଡ଼ିତ ଥିଲା ଗୋଟିଏ ସଂସ୍ଥାର, ଏଠି 80ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କ ଜୀବନ ଜୀବିକା ପ୍ରଭାବିତ ହେଇଛି। ଏବଂ ବର୍ତ୍ତମାନ ତା ସତ୍ତ୍ୱେ ସେପ୍ଟେମ୍ବର ମାସରେ ଅଧାରୁ ଶିକ୍ଷାବର୍ଷରୁ ବନ୍ଦ କରି ଗଲା ପରେ ମଧ୍ୟ ଶିକ୍ଷକମାନେ ଏଠି ବିଦ୍ୟାଳୟ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ପ୍ରାଇଭେଟ୍ ଅନୁଷ୍ଠାନ କରାଯିବ, ସେହେତୁ ଆର୍ଥିକ ଅନୁଦାନ ଦେଲା ନାହିଁ, ଗାର୍ଡ଼ିଆନଙ୍କ ଆଗ୍ରହ କ୍ରମେ ସେମାନଙ୍କ ପରାମର୍ଶରେ ସେମାନେ ଯେତେବେଳେ ଆମେ ଏଇ ସ୍କୁଲକୁ ପ୍ରାଇଭେଟ୍ କରିବାକୁ ଚାହିଁଲୁ, ଯେତେବେଳେ ଆମେ ଯାଇକରି ଡିଓଙ୍କ ପାଖରେ ପରମିସନ୍ ପାଇଁ ଗଲାବେଳକୁ ସେଠି ମଧ୍ୟ ଯିଏ ନୂତନ ଟ୍ରଷ୍ଟି ଏକ ତ କାର୍ଯ୍ୟରୁ ବିଦା କଲେ ଏବଂ ବିଦ୍ୟାଳୟକୁ ମଧ୍ୟ ଏ ଅନୁଷ୍ଠାନ ଅତି ଇଏ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି, ଏମିତି ଗୋଟେ ମିଛ ସତ କହିକିରି କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଯେଉଁ ବିଲ୍ଡିଂ କେମିତି କଣ୍ଡିସନରେ ଅଛି। ଏହା ସତ୍ତ୍ୱେ ଡିଓ ମଧ୍ୟ ଆସି ଏଠି ତଦନ୍ତ କରି ଯାଇଛନ୍ତି, ତହସିଲଦାର ତଦନ୍ତ କରି ଯାଇଛନ୍ତି, ଆଇଆଇସି ମଧ୍ୟ ଆସିକିରି ଯାଇଛନ୍ତି। ସେମାନେ କ'ଣ ସେମାନଙ୍କୁ ଇନଫର୍ମ ଅଛି ସିଏ କହିପାରିବେ ସରକାରୀ ମଧ୍ୟରେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସେଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ସେମାନଙ୍କୁ ଯେଉଁମାନେ ଆସିଛନ୍ତି, ମୁଁ ଯେମିତି କହିଲି ଏଠିକି ଡିଓ ଆସିଛନ୍ତି, ବିଓ ଆସିଛନ୍ତି। ଦାବି ହେଉଛି ସିଏ କ'ଣ କହୁଥିବେ, ଆମେ ଚାହୁଁଛୁ ସିଏ ଏଠିକି ଆସନ୍ତୁ। ସେ ଯେତେବେଳେ ଆସିଛନ୍ତି ଆମେ ତାଙ୍କୁ ସହଯୋଗ କରିଛୁ। ଦାବି ହେଉଛି ସିଏ ଯଦି ସଂସ୍ଥା ଏଠି ଚଲାଉଛନ୍ତି ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଆମର ଯେଉଁ ଜୀବନ ଜୀବିକା ପ୍ରଭାବିତ ହେଇଛି, ଆମର ପିକ୍ ଟାଇମ୍ଟା ଯେଉଁ ଆମେ ସମସ୍ତେ ଏଠି ଯେଉଁମାନେ ଅଛୁ 15 ବର୍ଷ 20 ବର୍ଷ ଏଠି ଅନୁଷ୍ଠାନରେ ନଷ୍ଟ ସମୟ ଦେଇସାରିଛୁ, ଏବେ ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ସେ ଯେଉଁ ପ୍ରକାର ଅନ୍ୟାୟ ଭାବରେ ଆମକୁ ବିଦା କରିଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ସରକାର ବା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ସେମାନେ ଆମକୁ ନ୍ୟାୟ ମିଳୁ, ଆମକୁ ଏ ସଂସ୍ଥାରେ ପୁନର୍ବାର ଦିଆଯାଏ, ସେ ସଂସ୍ଥା ଚଲାନ୍ତୁ, ଆମେ ତାଙ୍କୁ କୋଅପରେଟ୍ କରିବୁ ଏବଂ ଆମକୁ ଆମର ଜୀବନ ଜୀବିକା କେମିତି ଆମର ବଞ୍ଚି ରହିବ, ଆମକୁ ଏତିକି ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। ଏଥିପାଇଁ ମଧ୍ୟ ସରକାରୀ ସ୍ତରରେ ତହସିଲଦାର ଆସିଛନ୍ତି, ଡିଓ ଆସିଛନ୍ତି, ବିଓ ଆସିଛନ୍ତି, ପ୍ରତିକ୍ରିୟା ସେମାନଙ୍କଠୁ ତଥ୍ୟ ନେଇପାରନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ସମସ୍ତଙ୍କ ଏ ବୟସରେ ଆମ ଜୀବନ ଜୀବିକା କେମିତି ପ୍ରଭାବିତ ନ ହେବ, ଏତିକି କଥା ମାଇକେଲ କରନ୍ତୁ ଏବଂ ଏଠିକି ଆସିକିରି ସଂସ୍ଥା ଚଲାଇକି ଯଦି ଆମକୁ ଏଇ ଜିନିଷଟା ଦେଇପାରିବେ ଆମେ ଅତ୍ୟନ୍ତ ଖୁସି ହେବୁ।
ମାଇକେଲ ଦୁବେ ଚାରିଟେବୁଲ ଟ୍ରଷ୍ଟ ଆ ଅଣ୍ଡରରେ ଗୋଟେ ହସ୍ପିଟାଲ ଚାଲିଥିଲା, ଯେଉଁଥିରେ କି 46 ଜଣ ଷ୍ଟାଫ୍ ନିର୍ଭର କରୁଥିଲେ। ପାଖାପାଖି 5ଟା 6ଟା ପଞ୍ଚାୟତରୁ 50,000ରୁ ଉର୍ଦ୍ଧ୍ୱ ଲୋକ ବି ଏ ଅନୁଷ୍ଠାନ ଉପରେ ନିର୍ଭର କରୁଥିଲେ। ଏହା ଏକ ଉପାନ୍ତ ଏରିଆ, ଯେଉଁଠିକି ରାସ୍ତାଘାଟ ସୁବିଧା କିଛି ନଥିଲା। ଏଠି ଯେଉଁ ଲୋକ ବି ହଇରାଣ ହେଲେ, ସ୍ୱାସ୍ଥ୍ୟ ସେବା ପାଇପାରିଲେ ନାହିଁ। ଯେଉଁ ଷ୍ଟାଫ୍ ଥିଲେ ସେମାନେକୁ ଏମାନେ ଇଲିଗାଲ ଭାବରେ ତାକୁ ହଟେଇ ଦେଇଛନ୍ତି। ସେମାନେ ବି ତାଙ୍କ ଜୀବିକା ଉପରେ, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତାପରେ ଆମେ ଏ ବାବଦରେ ଆମର ସ୍ଥାନୀୟ ପ୍ରଶାସନ, IIC, SDPO, tehsildar, sub collector, collector, SP, chief secretary, ନବୀନ ନିବାସ, ଏସବୁକୁ ଆମେ ଆମ ଅସୁବିଧା ବାବଦରେ ଅବଗତ କଲେ ମଧ୍ୟ ସେମାନେ କୌଣସି ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି କି ବର୍ତ୍ତମାନ ଆମକୁ ନ୍ୟାୟ କିଛି ଦେଇନାହାନ୍ତି। ଆମେ ଆ ସାଙ୍ଗରେ ଜଡ଼ିତ ଏକ ବିବେକାନନ୍ଦ ପବ୍ଲିକ ସ୍କୁଲ ବୋଲି ଚାଲିଥିଲା। ସେଥିରେ 42 ଜଣ ଷ୍ଟାଫ୍ ଥିଲେ, 350ରୁ ଉର୍ଦ୍ଧ୍ୱ ପିଲା ବି ଥିଲେ। ଇଏ ପାଖାପାଖି ଇଏ ଜୁଆଙ୍ଗ ଗାଁରେ ସ୍କୁଲ ନଥିଲା, ଏଇ ସ୍କୁଲ ଉପରେ ନିର୍ଭର କରୁଥିଲେ। ବହୁତ ଗରିବ ପରିବାରରୁ ପିଲା ବି ଏଠି ଆସି ପାଠ ପଢ଼ୁଥିଲେ, ସେମାନେ ଶିକ୍ଷାରୁ ବି ବଞ୍ଚିତ ହେଉଛନ୍ତି। ଆଉ ଏ ଷ୍ଟାଫ୍ ମାନେ ବି ଇଏ ପଇସା ଉପରେ ନିର୍ଭର କରୁଥିଲେ, ସେମାନେ ହଇରାଣ ହରକତ ହେଉଛନ୍ତି। ବିନା ପଇସାରେ ଅକ୍ଟୋବର ଠାରୁ ବର୍ତ୍ତମାନ କେତେ ଜଣ ସ୍ୱେଚ୍ଛାସେବୀ, ରଞ୍ଜନ ଲେଙ୍କା, ଜ୍ଞାନ ନାୟକ, ଏମିତି ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ପରାମର୍ଶରେ ବିନା ପଇସାରେ ସେ ଆଜି ପର୍ଯ୍ୟନ୍ତ ସ୍କୁଲ ଚଲେଇଛନ୍ତି। ଆମେ କହିପାରିବୁନି ମ୍ୟାନେଜମେଣ୍ଟ, ନୂଆ ମ୍ୟାନେଜମେଣ୍ଟ, ପୁରୁଣା ମ୍ୟାନେଜମେଣ୍ଟ ଆଜ୍ ୟୁଜୁଆଲ୍ ଚଲାଉଥିଲା। ନୂଆ ମ୍ୟାନେଜମେଣ୍ଟ ଅକ୍ଟୋବର 1 ତାରିଖଠୁ ଆକୁ କ୍ଲୋଜ୍ କରିଦେଇଛି। ବିନା ନୋଟିସରେ ଇଲିଗାଲ ଟର୍ମିନେସନ୍ କରି ଷ୍ଟାଫ୍ଙ୍କୁ ଚାକିରିରୁ ବହିଷ୍କାର କରିଛି। ନିଯୁକ୍ତି ପତ୍ର ଆମର ପ୍ରିଭିୟସ୍ ମ୍ୟାନେଜମେଣ୍ଟ ସେ ଦେଇଥିଲେ, ଏବେ ବି ଆମେ ଆକୁ ରଖିଛୁ। ପ୍ରିଭିୟସ୍ ମ୍ୟାନେଜମେଣ୍ଟ ଗୋବିନ୍ଦ ଚନ୍ଦ୍ର ଲେଙ୍କା ଆମକୁ ସବୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇଥିଲେ। ସେ ଆପଏଣ୍ଟମେଣ୍ଟ ଅର୍ଡ଼ର ବଳରେ ଆମେ ଏପର୍ଯ୍ୟନ୍ତ କାମ କରି ଆସୁଅଛୁ। ଶେଷ ଦାବି ଆମର ପଛ ଆମେ 97 ମସିହାରୁ ଏଠି ଚାକିରି ଅନୁଷ୍ଠାନ ଚାଲିଛି। ସେଇ ଦିନଠାରୁ ଯିଏ ଯେଉଁ ପର୍ଯ୍ୟାୟକ୍ରମେ ଯେମିତି ଅଛନ୍ତି, ତାଙ୍କର ପିଛିଲା ପଇସା ଆଉ ବର୍ତ୍ତମାନର ଯେଉଁ 10 ମାସ ହେଲାଣି ସେ ବନ୍ଦ କରିଦେଇଛନ୍ତି, ତାର ସାଲାରୀ ଦିଅନ୍ତୁ ଆଉ ବୁଝାମଣା କରି ଆଗକୁ କେମିତି ଚାଲିବ ଚଲାନ୍ତୁ। ଏହାଦ୍ୱାରା ସ୍ଥାନୀୟ ଲୋକ ଉପକୃତ ହେବେ, ପିଲା ବି ଉପକୃତ ହେବେ। ଏତିକି ମୁଁ ଅନୁରୋଧ କରୁଛି।
ସେ ଅଞ୍ଚଳରେ ବହୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲା। ଏ ପାଖରୁ 20 କିଲୋମିଟର ଗଲେ ମେଡ଼ିକାଲ ଆମକୁ ପଡ଼ୁଥିଲା, ପୁଣି ରାସ୍ତାଘାଟର ସୁବିଧା ବି ନଥିଲା। ତ ଏ ଅଞ୍ଚଳରେ ମାଇକେଲ ଦୁବେ ଆସିଲା ପରେ, ଏଠି ଗୋଟେ ମେଡ଼ିକାଲ କଲା ପରେ ଆମେ ବେଟର ସେବା ପାଉଥିଲୁ। ତାପରେ ଗୋଟେ ଶିକ୍ଷାନୁଷ୍ଠାନ କଲେ। ଶିକ୍ଷାନୁଷ୍ଠାନ କଲା ପରେ ମଧ୍ୟ ଆମେ ପିଲାମାନେ ଆମର ଏଠି ଭଲ ଶିକ୍ଷାଦାନ ବି ପାଇଲେ। କିନ୍ତୁ 20-25 ବର୍ଷ ଚାଲିଲା ପରେ ଖୁଦ୍ ଆସେ କିଛି ଦିନ ହେଲା ତାକୁ ବନ୍ଦ କରିଦିଆହେଇଛି, ଯେଉଁଟାକି ଆମେ ପିଲାମାନେ ଆମେ ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛୁ। ସ୍ୱାସ୍ଥ୍ୟଗତ ସହିତ ଶିକ୍ଷାଗତ ପ୍ରୋବ୍ଲେମ୍ ବି ଭୋଗୁଛୁ। ବର୍ତ୍ତମାନ ପିଲାମାନେ ଆମେ କୁଆଡ଼େ ଯିବେ, କେଉଁଠି ପାଠ ପଢ଼ିବେ, ସେସବୁ ବାବଦରେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ।
ତ ମୋର ଏତେ ଅତ୍ୟନ୍ତ ଦୁଃଖର ବିଷୟ, 1997 ମସିହାରେ ମୁଁ ଚତୁର୍ଥରେ ପଢ଼ୁଥିଲି। ଆମର ଗୋଟେ ଫରେନ୍ରୁ ମାଇକେଲ ଦୁବେ ଜଣେ ଆସିକି ଏଠି ଗୋଟେ ହସ୍ପିଟାଲ କଲେ। ଆମେ ଏତେ ଖୁସି ଥିଲୁ। ଏଠି ଆଖପାଖରେ ବହୁତ ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଏଠି ସେବା ପାଉଥିଲେ। 2002 ମସିହାରେ ବି ସେମାନେ ଗୋଟେ ସ୍କୁଲ ବି କଲେ। ସେ ସ୍କୁଲରେ ପାଖାପାଖି ଚାରି ପାଞ୍ଚଟା ଗାଁର ପିଲାମାନେ, 400, 300, 400 ପିଲା ସେଠି ପଢ଼ୁଥିଲେ। ଏସବୁ ଜିନିଷ ଏତେ ଖୁସି ଥିଲା। ଆମ ଏରିଆର କିଛି ନଥିଲା, ମାନେ ବାଟଘାଟ ନଥିଲା। ସେ ହସ୍ପିଟାଲ ସ୍କୁଲ ହେବା ଦ୍ୱାରା ଆମର ଏଠି ବାଟଘାଟ ହେଲା, ଲାଇନ୍ ବି ଆସିଲା, ସବୁ ପ୍ରକାର ସୁବିଧା ପାଇକି। କିନ୍ତୁ ଆମେ 2022 ମସିହାରେ ଆମେ ଏତେ ଦୁଃଖ କରିବୁ ବୋଲି ଆମେ ଏଇଟା କେବେ ଜାଣିନଥିଲୁ। ଆମକୁ ଏତେ ଦୁଃଖ, ଆମେ ଶିକ୍ଷାରୁ ବଞ୍ଚିତ ହେଉଛୁ, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛୁ। ନିଆଳି ଗୋଟେ ଲୋକ ଏଠି ଗଲେ ତାକୁ ମିନିମମ୍ ଗରିବ ଲୋକଟା 1000 ଟଙ୍କା ତାକୁ ଗାଡ଼ି ଭଡ଼ା ପଡ଼ୁଛି। ଏଠି ବିନା ପଇସାରେ ଗୋଟେ ଲୋକ ଏଠି ଚିକିତ୍ସିତ ହେଉଥିଲା। ଅସୁବିଧା ଏଠି ହଠାତ୍ କ'ଣ ବନ୍ଦ ହେଇଗଲା, ହସ୍ପିଟାଲଟା ବନ୍ଦ ହେଇଗଲା, ସ୍କୁଲଟା ବନ୍ଦ ହେଇଗଲା। ମ୍ୟାନେଜମେଣ୍ଟ କଥା ଆମେ ତ ସେ ବିଷୟରେ ଜାଣିନୁ। କିନ୍ତୁ ଆମେ ଅନୁରୋଧ କରୁଛୁ, ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମକୁ ଏଠି ହସ୍ପିଟାଲ ସ୍କୁଲ ଚଲାନ୍ତୁ। ଆମେ ତାକୁ ସବୁ ପ୍ରକାର ସହଯୋଗ, ଯେମିତି ଆଗରୁ ସାହାଯ୍ୟ ସହଯୋଗ ରହୁଥିଲା, ଆମେ 100% ତାକୁ ସାହାଯ୍ୟ ସହଯୋଗ କରିବୁ। ସେମାନେ ଆସି ସଂସ୍ଥା ଚଲାନ୍ତୁ।